କାହିଁକି ହୁଏ ଶ୍ରୀଜୀଉଙ୍କ ସୁନାବେଶ? ମହାପ୍ରଭୁଙ୍କ ସୁନାବେଶ ହେବାର କଣ ରହିଛି ରହସ୍ୟ? ମହାପ୍ରଭୁଙ୍କୁ କାହିଁକି ପିନ୍ଧାଯାଏ ସୁନା? ବାହୁଡ଼ା ପରଦିନ କାହିଁକି ମହାପ୍ରଭୁଙ୍କୁ ସୁନାବେଶ କରାଯାଏ, ଆସନ୍ତୁ ଜାଣିବା। ଜୁନ୍ ମାସ 29 ତାରିଖରେ ଏମିତି ଜଣେ ରାଜାଙ୍କ ରାଜ୍ୟାଭିଷେକ ହୋଇଥିଲା, ଯାହା ଓଡ଼ିଆ ଭାଷାର ସାହିତ୍ୟ ସୁରକ୍ଷା ଓ ପ୍ରଚାର ପ୍ରସାର ପ୍ରଥମ ଜନକ ଥିଲା। ସେ ଶ୍ରୀମନ୍ଦିର ଭଣ୍ଡାରକୁ ସୁବର୍ଣ୍ଣ ଓ ରତ୍ନରେ ସମୃଦ୍ଧ କରିଥିଲେ। ତାଙ୍କ ସାଧନା ଓ ପରାକାଷ୍ଠା ବଳରେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧି ପାଇଥିଲେ। ବ୍ରହ୍ମଗିରି ମାଟିର ପୁଅ ସମ୍ରାଟ କପିଳେନ୍ଦ୍ର ଦେବ ଓଡ଼ିଶା ଶାସନ ଇତିହାସରେ ସୂର୍ଯ୍ୟ ବଂଶର ପ୍ରତିଷ୍ଠାତା ତଥା ପ୍ରଥମ ନରପତି ଥିଲେ ସେ। କପିଳେନ୍ଦ୍ର ଦେବ ପରଶୁରାମ ବିଜୟ ନାମକ ସଂସ୍କୃତ ନାଟକ ରଚନା କରିଥିଲେ। ବ୍ରହ୍ମଗିରି କପିଳେଶ୍ୱରପୁର ଗାଁରେ ସେ ଏକ ଗରିବ ଘରେ ଜନ୍ମ ନେଇଥିଲେ। ସେ ଜଣଙ୍କର ଘରେ ରହି ଗୋରୁ ଚରାଉଥିଲେ। ଖରାବେଳେ କପିଳ ଗୋରୁ ଚରାଉ ଚରାଉ ସେ ଏକ ଗଛ ମୂଳେ ଶୋଇ ପଡ଼ିଥିଲେ। ଗଛ ଫାଙ୍କାରେ ସୂର୍ଯ୍ୟ ଆଲୋକ ଆସି କପିଳଙ୍କ ମୁଣ୍ଡରେ ପଡୁଥାଏ। ଠିକ୍ ସେତିକି ବେଳେ ଏକ ନାଗ ସାପ ଆସି କପିଳଙ୍କ ମୁଣ୍ଡ ଉପରେ ଫଣା ଟେକି ନିଜେ ଖରା ସହି କପିଳଙ୍କୁ ଛାୟା ପ୍ରଦାନ କରିଥିଲା। ପରେ କପିଳ ଗାଁ ଛାଡ଼ି ପୁରୀ ଚାଲି ଆସିଥିଲେ। ମନ୍ଦିର ବେଢ଼ାରେ ବୁଲି ବୁଲି ମହାପ୍ରସାଦ ଖୁଣ୍ଟି ଖାଉଥିଲେ। ସନ୍ତାନହୀନ ରାଜା ଭାନୁଦେବ ନିଜର ଉତ୍ତରାଧିକାରୀ ସନ୍ତାନ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି। ତାପରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା କି ଆସନ୍ତାକାଲି ମନ୍ଦିର ଭିତରେ ଯେଉଁ ପିଲା ମହାପ୍ରସାଦ ଖୁଣ୍ଟି ଖାଉଥିବ, ସେହି ପିଲା ହିଁ ତୁମର ହେବ ଉତ୍ତରାଧିକାରୀ। ସତକୁ ସତ ମା ଲକ୍ଷ୍ମୀଙ୍କ ସାମ୍ନାରେ ଜଣେ ବାଳକ ମହାପ୍ରସାଦ ଖୁଣ୍ଟି ଖାଉଥିଲା। ତାପରେ ରାଜା ସେ ପିଲାଟିକୁ ରାଜନଅର ନେଇ ଆସି ବିଭିନ୍ନ ଯୁଦ୍ଧ ଓ ବିଦ୍ୟା ଶିକ୍ଷା ଦେଇଥିଲେ। ପ୍ରଥମେ ପ୍ରଧାନମନ୍ତ୍ରୀ, ପରେ ଉତ୍ତରାଧିକାରୀ ରାଜା ଭାବେ ମନୋନୀତ କରାଯାଇଥିଲା। ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ସେ ବିରାଟ ସେନାବାହିନୀ ନିଯୁକ୍ତି କରିଥିଲେ। ସେ ଅନେକ ମନ୍ଦିର ଉନ୍ନୟନ କାର୍ଯ୍ୟ ମଧ୍ୟ କରିଥିଲେ। କପିଳେନ୍ଦ୍ର ଦେବଙ୍କ ବିଶେଷ କୃତି ହେଲା, ସେ ଦକ୍ଷିଣାତ୍ୟ ଜୟ କରି ହାତୀ ପିଠିରେ ବୋହି ଆଣିଥିବା ସୁନା ଅଳଙ୍କାର ସବୁ ଶ୍ରୀମନ୍ଦିରକୁ ଦାନ କରିଥିଲେ। 192 ମାଢ଼ ସୁନା ଶ୍ରୀମନ୍ଦିରକୁ ଦାନ କରିଥିଲେ। ତାପରେ ଠାକୁରଙ୍କ ରତ୍ନ ଭଣ୍ଡାର ପୂର୍ଣ୍ଣ ହୋଇଥିଲା। ସୁନାବେଶ ପଛରେ କପିଳେନ୍ଦ୍ର ଦେବଙ୍କ ଯୋଗଦାନ ଭୁଲି ହେବ ନାହିଁ। ଜୁନ୍ 29 ତାରିଖ ଦିନ ପ୍ରଭୁ ଦର୍ଶନ ଦିଅନ୍ତି ସୁନାବେଶରେ। Bureau report, Odisha Bhaskar.